ମୁଁ ତୋ ସାଙ୍ଗରେ ଯିବି। ଚାଲ ଚାଲ, ଆମେ ଯିବା।
ରହିଯା କୃଷ୍ଣା। କୃଷ୍ଣ ତତେ କଣ କହିଥିଲା ସେ କଥା ତୁ ଭୁଲି ଯାଆନା। ଏ ଘରର ଏରୋଟି ମଧ୍ୟ ତୋ ପାଇଁ ଏବେ ଲକ୍ଷ୍ମଣ ରେଖା ପାଲଟି ଯାଇଛି। ଆଜି ଯଦି ତୁ ଏ ଲକ୍ଷ୍ମଣ ରେଖା ଦେଇ ବାହାରକୁ ଯାଉଛୁ, ତାହେଲେ ତୋ ଭାଇ ସାଙ୍ଗରେ ଥିବା ସବୁ ସମ୍ପର୍କର ଅତୁଟ ବନ୍ଧନ ସବୁଦିନ ପାଇଁ ତୁଟିଯିବ। କୃଷ୍ଣା, ମୁଁ ଜାଣିଛି ତୁ ଆଉ ମୁରଲୀ ତମେ ଦିହେଁ ପରସ୍ପରକୁ ବହୁତ ଭଲ ପାଉଛ। ସେଦିନ ତମେ ଦି ଜଣ ଏକାଠି ଯେତେବେଳେ ପାଦଚିହ୍ନ ବିଧି କରିଥିଲ, ସେତେବେଳେ ମୁଁ ଜାଣି ଯାଇଥିଲି। ମଜାରେ ହଉ ପଛେ ମୋ ମୁହଁରୁ ତମ ଦିଙ୍କର ବାହାଘର କଥା ବାହାରି ଆସିଥିଲା। ସେ ପର୍ଯ୍ୟନ୍ତ ଆମେ କେହି ଜାଣିନଥିଲୁ ଯେ ମୁରଲୀ ହେଉଛି ଶାରଦା ଦେବୀଙ୍କର ପୁଅ ବୋଲି। ମୁରଲୀ ଆମ ସମସ୍ତଙ୍କୁ ଏତେ ବଡ଼ ମିଛ କହିଛି, ଏତେ ବଡ଼ ନାଟକ କରିଛି, ଏକଥା ବି ଆମେ ଜାଣିନଥିଲୁ। ହେଲା, ତୁ ତ ଆଗରୁ ଏସବୁ କଥା ଜାଣିଥିଲୁ ନା, ତୁ କାହିଁକି ଆମକୁ ଏତେ ବଡ଼ କଥା ଲୁଚେଇଲୁ? ଏବେ ପରିସ୍ଥିତି ବହୁତ ବଦଳି ଯାଇଛି ତୃଷ୍ଣା, କଥା ବହୁତ ଖରାପ ହେଇଯାଇଛି, ଏବେ ଆଉ କିଛି ହେଇପାରିବନି। ଚାଲ ଚାଲ, ଭିତରକୁ ଚାଲ, ଆ ଚାଲ ଚାଲ।
କାଜୁ ବର୍ଫି, ଥରେ ମୋ ପାଖକୁ ଆସ, ଥରେ ଖାଲି ତୁମକୁ ଦେଖିବାକୁ ଚାହେଁ। କାଜୁ ବର୍ଫି।
ତତେ ତୋ ଭାଇ ଦରକାର ନା ସେ ମିଛ କହୁଥିବା ମୁରଲୀ?
କାଜୁ ବର୍ଫି।
ନା ଜେଜେବାଜେ, ମୁଁ ଆଉ ପାରୁନି। ନିଜକୁ ଏତେ ଚେଷ୍ଟା କରିକି ବି ମୁଁ ଅଟକେଇ ପାରୁନି। ତୁ ଭାବିବୁନି ଯେ ମୁଁ ମୁରଲୀକୁ ବାହା ହେବା ପାଇଁ ଏଠୁ ଚାଲି ଯାଉଛି, କିନ୍ତୁ ସତ କଥା ହେଲା ମୁଁ ମୁରଲୀଙ୍କ ଛଡ଼ା ଆଉ କାହାକୁ ବି ବାହା ହେଇପାରିବିନି। ସେଇଥିପାଇଁ ଜେଜେବାଜେ, ମୁଁ ଏଇଠୁ ଏବେ ଚାଲି ଯାଉଛି, ଚାଲି ଯାଉଛି।
ନା କୃଷ୍ଣା, ନା, ତୁ ଏମିତି କରନି କୃଷ୍ଣା। ଏ ଜମା ବି ଶୁଭ ସଂକେତ ନୁହେଁ। ହେ ଭଗବାନ, ଏବେ କ'ଣ ହବ?
ମା, ରୁହନ୍ତୁ ମା, ମା ମୋ କଥା ଶୁଣନ୍ତୁ ମା, ମା। ମା, ଆପଣ କେମିତି ଦେଖିଲେ ସେ ଗାଡ଼ି ଏପଟେ ଆସୁଥିଲା, ଆପଣଙ୍କର ତ।
କିଏ କହିଲା ଯେ ଦେଖିବା ପାଇଁ କେବଳ ଆଖି ଦରକାର ହୁଏ? ତୋ ହାତରୁ ତୋର ମା ପ୍ରେମର ମିଠା ବାସ୍ନା ଆସୁଛି। ତୁ ତାକୁ ବହୁତ ଭଲ ପାଉ, ତୁ ତାକୁ ବଞ୍ଚେଇବାକୁ ବି ଚାହୁଁଛୁ।
ହେଲେ ଆପଣ ଏ କଥା କେମିତି ଜାଣିଲେ?
ତୁ ତାକୁ କେବଳ ବଞ୍ଚେଇ ପାରିବୁ, କାରଣ ଏ ଅତୁଟ ବନ୍ଧନ କେବଳ ଭଗବାନ ହିଁ ଲେଖିଛନ୍ତି। ହେଲେ ଏ ରାସ୍ତା ତତେ ସହଜ ମୋଟେ ହବନି, ତତେ ବହୁତ କଷ୍ଟ ସହିବାକୁ ପଡ଼ିବ, ବହୁତ ଯନ୍ତ୍ରଣା ଦେଇକି ଯିବାକୁ ବି ହବ।
ମୁଁ ସବୁ କଷ୍ଟ ଆଉ ଯନ୍ତ୍ରଣା ସହିବାକୁ ପ୍ରସ୍ତୁତ ଅଛି ମା, ଆପଣ ଖାଲି ମୋତେ ଉପାୟ କୁହନ୍ତୁ।
ତତେ ମୁଁ ପୁଣି ଥରେ ବି କହୁଛି, ଏଥିରେ ତତେ ବହୁତ କିଛି ହରେଇବାକୁ ପଡ଼ିବ।
ହେଲେ ସେ ବଞ୍ଚିଯିବେ ନା ମା?
ତୋ ମନରେ ଯଦି ନିଷ୍ଠା ଥିବ, ତୁ ସବୁ କଷ୍ଟ ସହିପାରିବୁ। ତୋର ସବୁଠୁ ପ୍ରିୟ ନିଜର ବୋଲି ଭାବୁଥିବା ଜିନିଷକୁ ଯଦି ତ୍ୟାଗ କରିପାରିବୁ, ତାହେଲେ ସେ ନିଶ୍ଚୟ ବଞ୍ଚିବ। ଏବେ ତୁ ନିଷ୍ପତ୍ତି କର, ଏତେ ସବୁ କରିପାରିବୁ?
ମୁଁ ପାରିବି ମା, ମୋ ମୁରଲୀଙ୍କ ଜୀବନ ବଞ୍ଚିବା ପାଇଁ ମୁଁ ସବୁ କିଛି ପାରିବି। ଆପଣ ଖାଲି ମୋତେ ଉପାୟ କୁହନ୍ତୁ।
Thank ଗଡ୍, ଫାଇନାଲି ତମର ହୋସ୍ ଆସିଗଲା। ସିଷ୍ଟର, ମୁରଲୀଙ୍କ ଘର ଲୋକଙ୍କୁ ଏକଥା ଜଣାଇ ଦିଅ, କାଲି ରାତି ସାରା ସେ ବହୁତ ବ୍ୟସ୍ତ ଥିଲେ।
Yes sir.
Trishna କାହାନ୍ତି? ମୁଁ ତୃଷ୍ଣାକୁ ଦେଖା କରିବାକୁ ଚାହେଁ। ତୃଷ୍ଣା କୋଉଠି ଅଛନ୍ତି? ସେ ଠିକ୍ ଅଛନ୍ତି ନା?
ଇଏ ପୁଣି କିଏ? ଆଗ କାଜୁ ବର୍ଫି, ଏବେ ତୃଷ୍ଣା। ଏ ଦୁଇ ଜଣ ଝିଅ ଜଣେ ନା? ଆଚ୍ଛା, ତମକୁ ଦେଖିବା ପାଇଁ ଜଣେ ଲେଡି ଆସିଥିଲେ, ସେ ବହୁତ ବ୍ୟସ୍ତ ହେଉଥିଲେ ଆଉ କାନ୍ଦୁଥିଲେ ବି, କିନ୍ତୁ ମୁଁ ତାଙ୍କ ନାଁ ଜାଣିନି।
କାଜଲ, ତୁ ଫୋନ୍ ଲଗା। ତୁ ତୃଷ୍ଣାକୁ ଏବେ କଲ୍ କର, ତାକୁ ପଚାର, ତାକୁ ପଚାରେ ସେ ମୋ ପାଖକୁ ଆସିକି କେବେ ପହଞ୍ଚିବେ। ତୁ କଲ୍ ଲଗା।
ସେ ଆସିଯିବ ଭାଇ, ତୁ ଜମାରୁ ବ୍ୟସ୍ତ ହନି।
ସାର୍, ଆପଣ ଟିକେ ଶୋଇପଡ଼ନ୍ତୁ, ନହେଲେ ଡ୍ରିପ୍ ଆଉଟ୍ ହେଇଯିବ।
ମୁଁ ତୋତେ କହିଲି ନା ଫୋନ୍ ଲଗା। ହଁ, ଫୋନ୍ ଲଗା, ତୁ ଏବେ ଫୋନ୍ ଲଗା, ସାଙ୍ଗେ ସାଙ୍ଗେ ତାକୁ କଲ୍ କର, ପଚାର ତାକୁ।
ସାର୍, ମୁଁ ଆପଣଙ୍କୁ କହୁଛି, ଆପଣ ଶୋଇପଡ଼ନ୍ତୁ। ଆପଣ ଶୁଣୁନାହାନ୍ତି କ'ଣ ପାଇଁ?
ଦରକାର ନାହିଁ, ଦରକାର ନାହିଁ ମୋର ଏସବୁ, ନେଇଯାଆନ୍ତୁ ଏକୁ। କାଜଲ, କାଜଲ, ସେ ଫୋନ୍ ରିସିଭ୍ କଲେ କି? ହଁ, ତୁ ଫୋନ୍ କାଟିଦେଲୁ କାହିଁକି? ତୁ ପୁଣି ଫୋନ୍ ଲଗା। ଯେପର୍ଯ୍ୟନ୍ତ ସେ ଫୋନ୍ ରିସିଭ୍ କରିନାହାନ୍ତି ତୁ ଫୋନ୍ କରି ଚାଲ। ତୁ ଫୋନ୍ କାଟନା, ଫୋନ୍ ଲଗା ତାକୁ। ଏ,
ତୁ ବହୁତ ରୋଲ ଦେଖାଉଛୁ, ବୁଝିଲୁ? 2 ଦିନ ହେଲାଣି ତୋ ପାଇଁ ସମସ୍ତେ ଟେନସନରେ ଅଛନ୍ତି। ଖାଇବା ପିଇବା କାହାର ଠିକ ସେ ହେଇନି, ଉପରେ ସେ ଗୁଣ୍ଡାମାନେ ବି ମୁଣ୍ଡ ଟିଣ କରିକି ରଖିଥିଲେ। ଆଉ ଏବେ ତ ଆହୁରି ଆମକୁ ଟେନସନ ଦଉଛୁ। ଆଉ ଏ ତୃଷ୍ଣା ତୃଷ୍ଣା କ'ଣ ଚିଲଉଛୁ? ହଁ, ତୃଷ୍ଣା ତୋର ଭାଇ ବୋହୂ ହବ, ଏତିକି ଜାଣିପାରୁନୁ? ବିଚାରୀ ତୃଷ୍ଣା କେତେ କଷ୍ଟ କରିକି ତତେ ବଞ୍ଚେଇଲା, ହେଲେ ମତେ କାହିଁ ଲାଗୁନି ସେ ନିଜେ ବଞ୍ଚିପାରିବ।
ମୋ ତୃଷ୍ଣାଙ୍କ ବିଷୟରେ ଏମିତି କହିବା ପାଇଁ ତୋର ସାହସ କେମିତି ହେଲା? ହଁ, ମୁଁ ଥାଉ ଥାଉ ତୃଷ୍ଣାଙ୍କର କିଛି ବି ଅସୁବିଧା ହବନି।
ହେଲେ ତୁ ତ ଏଠି ଅଛୁ ଆଉ ତୃଷ୍ଣା ତାଙ୍କ ଘରେ ଅଛନ୍ତି, କ'ଣ କରିପାରିବୁ?
ମୁରଲୀ ବାବୁ, ମୁରଲୀ ବାବୁ, ତମେ ଜମାରୁ ଉଠନି, ତମେ ବେଡରୁ ଜମାରୁ ଉଠନି, ତମେ ଶୋଇପଡ଼ ଜଲ୍ଦି।
ନା ନା, ମତେ ଏବେ ଯିବାକୁ ହବ।
ଦେଖ, ତମେ ଏବେ ଏଠୁ କୁଆଡ଼େ ଯାଇପାରିବନି।
କିଏ ମତେ ଅଟକେଇବ? ତୁ ଅଟକେଇବୁ? ତୁ ଅଟକେଇବୁ ମତେ? ହଁ।
ଏ, ତାକୁ କଣ୍ଟ୍ରୋଲ କର।
ଛାଡ଼, ଛାଡ଼ ମତେ, ଛାଡ଼, ଛାଡ଼ ମତେ।
ସାର୍, ଟିକେ ରୁହନ୍ତୁ।
ଦେଖ ମୁରଲୀ ବାବୁ, ଦେଖ, ବୁଝିବାକୁ ଚେଷ୍ଟା କରନ୍ତୁ।
ଛାଡ଼, ଛାଡ଼, ଛାଡ଼ ଏଠୁ। ଦେଖ, ମୋ ପାଖକୁ କେହି ଆସନା। ମୁଁ ଭଲରେ ଭଲରେ କହୁଛି, ମତେ ଯିବାକୁ ଦିଅ। ମୋ ପାଖକୁ କେହି ବି ଆସନା।
ଭାଇ ଶୁଣ, ତୁ ଯାହା କରୁଛୁ କର, ସେଇଠି ଯୋଉ ଛୁରୀ ଆଉ କଇଁଚି ଅଛି ତା ଦେହରେ ତୁ କାହାକୁ ଆଟାକ୍ କରିବୁନି। ସେଇଠି ଯୋଉ ଅଛି ଜମା ତା ଦେହରେ ହାତ ମାରିନେ, କାହାକୁ ଆଟାକ୍ କରନା। ମୋ ଭାଇଟା ବା।
କେହି ମୋ ପାଖକୁ ଆସିବନି, ମୁଁ ମାରିଦେବି। ମୋ ପାଖକୁ କେହି ବି ଆସନି।
ଷ୍ଟପ୍ ମୁରଲୀ ବାବୁ, ଷ୍ଟପ୍।
ଭାଇ, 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 ରହ। ସେ ସେମିତି କିଛି କରନା, ସେମିତି କିଛି କରନା, କାହା ଦେହରେ ବାଜିଯିବ। ତତେ ମନା କଲି।
ଦୂର କର, ଦୂର କର।
ମୁରଲୀ ବାବୁ, ମୁରଲୀ ବାବୁ, ବ୍ୟସ୍ତ ହୁଅନି।
ମତେ ଯିବାକୁ ଦିଅ।
ଭାଇ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର ଭାଇ।
ରହିଯା ମୁରଲୀ।
ଆରେ ମୁରଲି, ଆରେ ଗାଡ଼ି ରଖ, ଗାଡ଼ି ରଖ। ମୁରଲି, ମୁରଲି, ମୁରଲି ରହ, କୁଆଡ଼େ ଯାଉଛୁ? ମୁରଲି, ଗାଡ଼ି ଅଟକା।
ରଖ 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 ରଖ, ଗାଡ଼ି ରଖ।
ମୁରଲି, ମୁରଲି, ରକି, ମୁରଲି କୁଆଡ଼େ ଗଲା? ଆରେ ତାର ଏବେ ଏବେ ହୋସ ଆସିଥିଲା, ଏମିତି ଅବସ୍ଥାରେ ସେ ଉଠିକି କୁଆଡ଼େ ଚାଲିଗଲା? ତମେ ଦିଟା ଚୁପ୍ ହେଇକି ଠିଆ ହେଇଛ କଣ? କୁହ, ଆରେ କୁହ, କୁଆଡ଼େ ଗଲା ମୋ ପୁଅ? ମୁଁ ପଚାରୁଛି ପରା କାଜଲ, କୁଆଡ଼େ ଗଲା ସେ?
ବଡ଼ ମା, ସେ ତୃଷ୍ଣାଙ୍କ ଘରକୁ ଯାଇଛି।
କୃଷ୍ଣା ସିଂଦେବ, ମୁଁ ତତେ ଖାଲି ଥରେ ପଚାରିବି, ମୋ ପୁଅ ଦେହରୁ ରକ୍ତ ତୁ ବାହାର କରିଛୁ?
ସତ କହିବୁ।
କୃଷ୍ଣା ସିଂଦେव କେବେ ମିଛ କହେନି, ଆଜି ବି କହିବନି। ମୁଁ ସତ କହୁଛି, ମୋ ପାଇଁ ଆପଣଙ୍କ ପୁଅ ମୁରଲୀ ମୁହଁରୁ ରକ୍ତ ବାହାରୁଛି।
ଶାରଦା ଦେବୀ, ପ୍ଲିଜ ଆପଣ ଏମିତି କରନ୍ତୁନି। ମୁଁ ଆପଣଙ୍କ ସାମ୍ନାରେ ହାତ ଯୋଡୁଛି, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ପ୍ଲିଜ।
ନାଇଁ ତୃଷ୍ଣା, କ୍ଷମା ମାଗିବାର କୌଣସି ଆବଶ୍ୟକତା ନାହିଁ। କିଛି ବି ଦରକାର ନାହିଁ କ୍ଷମା ମାଗିବାର। ମୁଁ ତାଙ୍କ ଘରକୁ ଝିଅ ଦଉଛି ସତ, କିନ୍ତୁ ମୁଁ ନିଜ ଇଜ୍ଜତ ବିକ୍ରି କରିଦଉନି। ତା ଛଡ଼ା ସେ ନିଜେ ଗୋଟେ ନାରୀ। ମୁଁ ତାଙ୍କୁ ପଚାରିବା ପାଇଁ ଚାହୁଁଛି, ତାଙ୍କ ଘରର ଝିଅ ବୋହୂକୁ କିଏ ଯଦି ଖରାପ ନଜରରେ ଦେଖିବ ତାହେଲେ ସିଏ କ'ଣ କରିବେ?
ହାଣିଦେବି।
ଶାରଦା ଦେବୀ, ବର୍ତ୍ତମାନ ଆପଣଙ୍କୁ ଯେମିତି ଲାଗୁଛି ଅଲଗା ଲୋକକୁ ବି ସେମିତି ଲାଗିବ। ନିଜ ଝିଅ ବୋହୂ ଉପରେ କଥା ଆସିଲେ ଅନ୍ୟମାନେ କେହି ଚୁପ୍ ହେଇ ବସନ୍ତିନି। ଆଉ ଥରେ ବି ଯଦି ଏମିତି କିଛି ହୁଏ ତାହେଲେ ମୁଁ ବି ହାଣିଦେବି।
ସେ ଝିଅ ଏ ଘରକୁ ନିଶ୍ଚୟ ଆସିବ, ରକିର ସ୍ତ୍ରୀ ହେଇକି, ପ୍ରୀତିର ବୋହୂ ହେଇକି। ଆଉ ଯୋଉ କଥା ମୁଁ ନିଷ୍ପତ୍ତି ନେଇସାରିଛି ସେ କଥା କେବେ ବି ବଦଳିବନି।
ମା, ତୋ ପୁଅ ପାଇଁ ବି ବଦଳିବନି? ଏ ଦୁନିଆରେ ତୋ ପାଇଁ ତୋ ପୁଅ ଠାରୁ ବି ବଡ଼ କିଛି ଅଛି କି? ହଁ,
ଦେଖ, ଭଲସେ ଦେଖ, ତୋ ବାପା ଚାଲିଯିବାର ଆଜିକୁ 18 ବର୍ଷ ହେଇଗଲା। ତୁ ମାତ୍ର 3 ବର୍ଷର ହେଇଥିଲୁ, ସିଏ ତତେ ମୋ ଦାୟିତ୍ୱରେ ଛାଡ଼ିକି ଚାଲି ଯାଇଥିଲେ। ଆଉ ସେଦିନଠୁ ବାପା ମା ହେଇ ମୁଁ ତତେ ଏତେ ବଡ଼ କରିଛି, ଆଉ ଏ ପରିବାର ପାଇଁ ବି ବହୁତ କିଛି କରିଛି, ସମସ୍ତଙ୍କୁ ନେଇକି ଆଗକୁ ବଢ଼ିଛି। ଏତେ ବଡ଼ ପରିବାରକୁ ଆଜି ଯାଏଁ ଏକାଠି କରି ରଖିଛି, ସମସ୍ତଙ୍କ ମନର କଥା ବୁଝିଛି, କାହାର ଟିକିଏ ହେଲେ ଅଭାବ ରଖିନି। ମୋ ପରିବାରକୁ ନେଇକି ମୁଁ ବହୁତ ଗର୍ବ କରେ। ୟାକୁ ହିଁ ମୋର ସୁନାର ସଂସାର ବୋଲି ମୁଁ ଭାବେ। ହେଲେ ଆଜି ତୋର ଛୋଟ ଭୁଲ ପାଇଁ ମୋର ଏ ସୁନାର ସଂସାର ଚୁନା ହେବାକୁ ଯାଉଛି, ଯାହା ମୁଁ କେବେ ବି ହେବାକୁ ଦେବିନି। ସେଥିପାଇଁ ସେ ଝିଅକୁ ତୁ ଭୁଲିଯା, ସବୁଦିନ ପାଇଁ ଭୁଲିଯା। ଆଉ ସେଇଟା ତୋର ଆଉ ଏ ପରିବାର ପାଇଁ ମଙ୍ଗଳ ହବ।
ମୁଁ ଏମିତି କେବେ ବି କରିବିନି ମା।
ସେଦିନ ସମସ୍ତଙ୍କ ସାମ୍ନାରେ ତୁ ମତେ ମିଛ କହିଥିଲୁ ନା ଯେ ତୁ ତୃଷ୍ଣାକୁ।
ମୁଁ କ'ଣ କରିଥାନ୍ତି? ତୁ ତ ନିଜ ମୁଣ୍ଡରେ ବନ୍ଧୁକ ରଖିଦେଇଥିଲୁ। ମୁଁ ତତେ ହରେଇବା ପାଇଁ ଚାହୁଁନଥିଲି।
ଓ, ତାହେଲେ ଏବେ ମତେ ହରେଇଦେବୁ?
ରକି, କାଜଲ, ମୁରଲି ଉପରେ ତମେ ଦି ଜଣ ସବୁବେଳେ ନଜର ରଖିଥିବ, ସେ ଯେମିତି ତୃଷ୍ଣାକୁ ଦେଖା କରିପାରିବନି। ପହରଦିନ ମେହେନ୍ଦି ଅଛି, ଆଉ ମୁଁ ଚାହେଁନି ଯେ ରକି, ତୃଷ୍ଣା, ମୁରଲି ରୁବିର ବାହାଘରରେ ଟିକିଏ ବି କିଛି ଅସୁବିଧା ହଉ, ବୁଝିଲ?
ଏମିତି କିଛି ହବନି, କିଛି ବି ହବନି।
ତୁ ମତେ ଚ୍ୟାଲେଞ୍ଜ କରୁଛୁ?
ମୁଁ ତ ପୁଅ, ତୁ ଯାହା ବୁଝିବା କଥା ବୁଝ।
ତୁ ମୋ ବିରୁଦ୍ଧରେ ଯିବୁ?
ମୋ ଭଲ ପାଇବାକୁ ପାଇବା ପାଇଁ ମୋତେ ଯାହା କରିବାକୁ ପଡ଼ିବ ମୁଁ ସବୁ କରିବି।